Dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଜୁକେସନ୍ସ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କର ଏଜୁକେସନ୍ ଅନର୍ସ କୋର୍ ପେପର୍ 3 2022 ମସିହାରେ ଆସିଥିବା ଗୋଟିଏ ୟୁନିଭର୍ସିଟିର କୋଶ୍ଚିନ୍ ପେପରଟା ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ତୁମେ ଜାଣିଛ, ତୁମମାନଙ୍କର ଫୁଲ୍ ମାର୍କ ରହିବ 60 ଏବଂ ତୁମମାନଙ୍କର ଟାଇମ୍ ରହିବ 3 ଘଣ୍ଟା। ତ ଏଠାରେ ଦେଖ, ଫାର୍ଷ୍ଟ ଆମେ ଦେଖିବା ପାର୍ଟ 1। ତ ଏଠାରେ କୁହାଯାଇଛି, ଏଠାରେ ଦେଖ, "Fill in the blanks", ଶୂନ୍ୟସ୍ଥାନ ପୂରଣ କର। ତ ତୁମମାନଙ୍କର ଶୂନ୍ୟସ୍ଥାନ ପୂରଣ କର ଏଠାରେ କୋଶ୍ଚିନ୍ ଆସିଥିବ। ତ ତୁମମାନଙ୍କର ଆଠଟି କୋଶ୍ଚିନ୍ ଆନ୍ସର୍ଟା ତୁମମାନଙ୍କୁ କରିବା ଦେବାକୁ ହେବ ଏବଂ ଗୋଟିଏ କୋଶ୍ଚିନ୍କୁ 1 ମାର୍କ ଲେଖାଏ। ଏଟା ଦେଖିପାରୁଛ ନା ନାହିଁ? ତ ଦେଖ, ଉଭୟ ଇଂରାଜୀ ଏବଂ ଓଡ଼ିଆରେ କୋଶ୍ଚିନ୍ଟା ଆସିଛି, ହେଲା। ତୁମେ ଯଦି ଚାହିଁବ, ଇଂରାଜୀରେ ମଧ୍ୟ ପଢ଼ିପାରିବ। ମୁଁ କେବଳ ଓଡ଼ିଆରେ ମୁଁ ତୁମମାନଙ୍କୁ ବତାଇ ଦେଉଛି। ଯଦି ଉଭୟ ଇଂରାଜୀ ଓଡ଼ିଆରେ ଯଦି ପଢ଼ିକି ତୁମମାନଙ୍କୁ ବତାଇବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ତୁମକୁ ଦେଖିବା ପାଇଁ ବୋରିଂ ଲାଗିବ। ତ ଫାର୍ଷ୍ଟ କୋଶ୍ଚିନ୍ଟା ଦେଖ, ଠିକ୍ସେ ଟିକେ ଦେଖାଯାଉନି, ମୁଁ କହିଦେଉଛି, ହେଲା। ସୋସାଇଟି ଶବ୍ଦଟି ଲାଟିନ୍ ଭାଷାର ଡେକ୍ସ ଶବ୍ଦରୁ ବ୍ୟୁତ୍ପତ୍ତି ଲାଭ କରିଅଛି, ଯାହାର ଅର୍ଥ ସଂଘ ବା ବନ୍ଧୁତା ଅଟେ। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି, ସାମାଜିକୀକରଣର ପ୍ରାଥମିକ ଗୋଷ୍ଠୀ ରୂପେ ଡେସ୍କୁ ବିବେଚନା କରାଯାଏ। ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି, ଏଠାରେ ତୁମେ ଦେଖିପାରୁଛ, ସମାଜ ବିଜ୍ଞାନୀ ଅଗବର୍ଣ୍ଣ ସଂସ୍କୃତିକୁ ଡେସ୍କ ଭାଗରେ ବିଭକ୍ତ କରି ଅଛନ୍ତି। ତାପରେ ଆଗ ବର୍ଣ୍ଣ ଏଟା ହେଲା। ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି, ଦେଖ, ସ୍କୁଲ ଶବ୍ଦଟି ଗ୍ରୀକ ଭାଷା ଡେସ୍କ ଶବ୍ଦରୁ ବ୍ୟୁତ୍ପତ୍ତି ହୋଇଅଛି। ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି, ଦେଖ, ସାମାଜିକ ପରିବର୍ତ୍ତନର ଅନେକ ଗୁଡ଼ିକ କାରକ ମଧ୍ୟରୁ ଡେସ୍କକୁ ଏକ ଗୁରୁତ୍ୱପୂର୍ଣ୍ଣ କାରକ ରୂପେ ବିବେଚନା କରାଯାଏ। ଜଷ୍ଟ ଏତିକି ତୁମମାନଙ୍କର ଠିକ୍ ସେ ଦେଖାଯାଉନି, ହେଲା। ଆଗକୁ ଠିକ୍ ସେ ଦେଖାଯିବ, ଏବେ କ୍ଲିଅର ଦେଖାଯିବ। ଦେଖ, ନେକ୍ସଟ କୋଶ୍ଚିନ୍ଟା ରହିଅଛି, ଦେଖ, ଡେସ୍କକୁ ଜଗତୀକରଣର ଜନକ ରୂପେ ଅଭିହିତ କରାଯାଇଛି। ତାପରେ ନେକ୍ସଟ କୋଶ୍ଚିନ୍ ରହିଅଛି, ଦେଖ, ଭାରତ ସମ୍ବିଧାନ ଡେସ୍କ ଅନୁଚ୍ଛେଦରେ ଅସ୍ପୃଶ୍ୟ ନିବାରଣ ସମ୍ବନ୍ଧରେ ଲିପିବଦ୍ଧ ହୋଇଅଛି। ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି, ଦେଖ, ଘରୋଇ ହିଂସା ଆଇନ ଡେସ୍କ ମସିହାରେ କାର୍ଯ୍ୟକାରୀ ହୋଇଥିଲା। ତ ଏଇଟା ଥିଲା ତୁମଙ୍କର ପାର୍ଟ 1, କେତୋଟି ଶୂନ୍ୟସ୍ଥାନ ପୂରଣ କର, 1 ମାର୍କିଆ ସର୍ଟ ଟାଇପ୍ କୋଶ୍ଚିନ୍। ତାପରେ ଆମେ ଦେଖିବା ପାର୍ଟ 2। ତ ଏଠାରେ କୁହାଯାଇଛି, ତୁମେ ଦେଖ, ଏଠାରେ କୁହାଯାଇଛି କି "Answer any eight of the following question within two to three sentences." ଏଠାରେ ଓଡ଼ିଆରେ ଦେଖ ଲେଖା ହେଇଛି, ନିମ୍ନଲିଖିତ ଯେକୌଣସି ଆଠ ଗୋଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକରୁ ଦୁଇ ବା ତିନୋଟି ବାକ୍ୟରେ ଦିଅ ଏବଂ ଗୋଟିଏ କୋଶ୍ଚିନ୍କୁ ତୁମମାନଙ୍କର ମାର୍କ ରହିବ କେତେ? 1.5 ମାର୍କ, ହେଲା। ଏବଂ ତୁମମାନଙ୍କୁ ଆଠଟି କୋଶ୍ଚିନ୍ ଏଠାରେ କରିବାକୁ ହେବ। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ଟା ରହିଅଛି, ଦେଖ, ଶୈକ୍ଷିକ ସମାଜ ବିଜ୍ଞାନର ଗୋଟିଏ ପ୍ରକୃତି ଲେଖ। ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି, ଅର୍ଥନୈତିକ ବିକାଶର ଗୋଟିଏ ସୂଚକ ଲେଖ। ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି ଏଠାରେ ଦେଖ, ଶିକ୍ଷାର ଅନୌପଚାରିକ ପ୍ରତିଷ୍ଠାନ କ'ଣ? ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି, ସାମାଜିକୀକରଣର ଗୋଟିଏ ମାଧ୍ୟମ ଲେଖ। ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି ଏଠାରେ ଦେଖ, ବିଦ୍ୟାଳୟର ଗୋଟିଏ ଶୈକ୍ଷିକ କାର୍ଯ୍ୟ ଲେଖ। ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି, ଦେଖ, ଶିଶୁର ଶିକ୍ଷା ଓ ସାମାଜିକୀକରଣ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଗଣମାଧ୍ୟମର ନାମ ଲେଖ। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି, ଦେଖ, ସାମାଜିକ ପରିବର୍ତ୍ତନର ଗୋଟିଏ କାରକ ଲେଖ। ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି, ସାମାଜିକ ନିୟନ୍ତ୍ରଣ କ'ଣ? ତାପରେ ନେକ୍ସଟ କୋଶ୍ଚିନ୍ଟା ତୁମମାନଙ୍କର ରହିଅଛି ଏଠାରେ ଦେଖ, ଶିକ୍ଷାରେ ସମାନତା କ'ଣ? ତାପରେ ଶେଷ କୋଶ୍ଚିନ୍ଟା ତୁମମାନଙ୍କର ଏଠାରେ ରହିଅଛି, ସମେତ ଶିକ୍ଷାର ଗୋଟିଏ ବୈଶିଷ୍ଟ୍ୟ ଲେଖ। ତ ତୁମମାନଙ୍କର ପାର୍ଟ 2ରେ କେମିତି କେମିତି କୋଶ୍ଚିନ୍ ଆସୁଛି ଦେଖିପାରୁଛ ନା ନାହିଁ? ତାପରେ ଆମେ ବର୍ତ୍ତମାନ ଦେଖିବା ପାର୍ଟ 3। ତ ଏଠାରେ କୁହାଯାଇଛି, ଦେଖ, "Answer any eight question each within 75 word." ଏଠାରେ ମାର୍କ ଦେଖିପାରୁଛ, 2 into 8, 2 into 8। ତ ଏଠାରେ ଦେଖ, ଓଡ଼ିଆରେ ଯଦି ଦେଖିବା, ଯେକୌଣସି ଆଠ ଗୋଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକରୁ 75 ଶବ୍ଦ ମଧ୍ୟରେ ଦିଅ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଏଠାରେ ଆସିଛି, ଦେଖ, ବିଦ୍ୟାଳୟକୁ କାହିଁକି ସମାଜର ଏକ କ୍ଷୁଦ୍ର ରୂପ କୁହାଯାଏ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଦେଖ, ଶିକ୍ଷା ଓ ରାଜନୀତି ମଧ୍ୟରେ ଥିବା ସମ୍ପର୍କ ଉଲ୍ଲେଖ କର। ଯଦି ଇଂରାଜୀରେ ଦେଖିବା, ଦେଖ, "State the relationship between education and politics." ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି ଏଠାରେ ଦେଖ, ତ ଏଠାରେ କୁହାଯାଇଛି, ଦେଖ, ଏଠାରେ କୁହାଯାଇଛି, "Mentions two scope of educational sociology." ଯଦି ଆମେ ଦେଖିବା, ଶୈକ୍ଷିକ ସମାଜ ବିଜ୍ଞାନର ଦୁଇଟି ପରିସର ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, State two functions of family for educations and socializations of the children. ଯଦି ଓଡ଼ିଆରେ ଦେଖିବା, ଶିଶୁମାନଙ୍କର ଶିକ୍ଷା ଓ ସାମାଜିକୀକରଣରେ ପରିବାରର ଦୁଇଟି କାର୍ଯ୍ୟ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ଏଠାରେ ରହିଅଛି ଦେଖ, ଇଂରାଜୀରେ ଯଦି ଦେଖିବା, Mention two functions of society for education and sociology of the children. ତ ସେମ୍ କ୍ୱେଶ୍ଚନଟା ରିପିଟେଡ଼ ହେଇଯାଇଛି ଏଇଟା, ହେଲା। ଶିଶୁମାନଙ୍କର ଶିକ୍ଷା ଓ ସାମାଜିକୀକରଣରେ ସମାଜର ଦୁଇଟି କାର୍ଯ୍ୟ ଲେଖ। ଏଇ କ୍ୱେଶ୍ଚନଟା ରିପିଟେଡ଼ ହେଇଯାଇଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି। ଏଠାରେ ଦେଖ, କୁହାଯାଇଛି ଦେଖ, Write two functions of mass media for educations and socializations of the children. ଯଦି ଆମେ ଓଡ଼ିଆରେ ଦେଖିବା, ଶିଶୁମାନଙ୍କର ଶିକ୍ଷା ଓ ସାମାଜିକୀକରଣରେ ଗଣମାଧ୍ୟମର ଦୁଇଟି କାର୍ଯ୍ୟ ଲେଖ। ତାପରେ ଏଇଟା ସୋସିଆଲାଇଜେସନ୍ ହେଲା, ସୋସିଆଲାଇଜେସନ୍ସ ଅଫ୍ the children. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, Mentions two characteristics of social change. ଯଦି ଓଡ଼ିଆରେ ଦେଖିବା, ସାମାଜିକ ପରିବର୍ତ୍ତନର ଦୁଇଟି ବୈଶିଷ୍ଟ୍ୟ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଅଛି କ'ଣ? ଆଧୁନିକୀକରଣର ଦୁଇଟି କାରକ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସମାନତା ଓ ନିଷ୍ପକ୍ଷଣ ମଧ୍ୟରେ ଥିବା ପାର୍ଥକ୍ୟ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟାରେ ରହିଅଛି, ଏଠାରେ ତୁମେ ଦେଖିପାରୁଛ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପିଲାମାନଙ୍କର ଶିକ୍ଷାଗତ ସମାନତା ସୁନିଶ୍ଚିତ କରିବା ପାଇଁ ସରକାରଙ୍କର ଦୁଇଟି ପଦକ୍ଷେପ ଉଲ୍ଲେଖ କର। ତ ତୁମମାନଙ୍କର ପାର୍ଟ ଥାର୍ଡ଼ରେ କେମିତି କେମିତି ସବୁ କ୍ୱେଶ୍ଚିନ୍ ଆସୁଛି ଦେଖିପାରିଲ ନା ନାହିଁ? ଏବେ ଆମେ ଦେଖିବା ପାର୍ଟ IV, part 4। ତ ଏଠାରେ କୁହାଯାଇଛି ଦେଖ, Answer the following question within 500 words ଏବଂ ଏଠାରେ ମାର୍କଟା ରହିଅଛି ଦେଖ, 6 ଇଣ୍ଟୁ 4। ତ ଏଠାରେ ଓଡ଼ିଆରେ ଯଦି ଦେଖିବା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରତ୍ୟେକରୁ 500 ଶବ୍ଦ ମଧ୍ୟରେ ଦିଅ। ତ ଏଠାରେ କ୍ୱେଶ୍ଚନଟା ଆସିଛି ଦେଖ, Discuss the nature and scope of educational sociology. ଯଦି ଆମେ ଓଡ଼ିଆରେ ଦେଖିବା, ଶୈକ୍ଷିକ ସମାଜତତ୍ତ୍ୱର ପ୍ରକୃତି ଓ ପରିସର ଆଲୋଚନା କର। ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କର କେତେ ମାର୍କ ରହିବ? ଗୋଟିଏ, ଏଇଟା ଲଙ୍ଗ ଟାଇପ୍ କ୍ୱେଶ୍ଚନ ହେଲା। ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କର ବୋଧେ 6 ମାର୍କ, ତୁମମାନଙ୍କର 6 ମାର୍କ ହିଁ ହେଲା। ଏଥିମଧ୍ୟରେ ତୁମମାନଙ୍କୁ ଯେକୌଣସି ଚାରିଟି କ୍ୱେଶ୍ଚନର ଆନ୍ସରଟା ତୁମମାନଙ୍କୁ କରିବାକୁ ହେବ। ତ ଦେଖ, ଏହାର ଅରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଏଠାରେ ଦେଖିପାରୁଛ, What is economic development? Discuss the role of education for economic development of our country. ଯଦି ଆମେ ଓଡ଼ିଆରେ ଦେଖିବା, ଅର୍ଥନୈତିକ ବିକାଶ କ'ଣ? ଆମ ଦେଶରେ ଅର୍ଥନୈତିକ ବିକାଶର ଶିକ୍ଷାର ଭୂମିକା ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନଟାରେ ରହିଅଛି, ଏଠାରେ ଦେଖ, ତୁମେମାନେ ଇଂରାଜୀରେ ପଢ଼ି ନେବ, ହେଲା। ଦେଖ, ରହିଅଛି, ଶିଶୁମାନଙ୍କର ଶିକ୍ଷା ଓ ସାମାଜିକୀକରଣରେ ପରିବାରର କାର୍ଯ୍ୟାବଳୀ ମାନ ବ୍ୟକ୍ତ କର। ଏବଂ ଏହାର ଅରେ ନେକ୍ସଟ କ୍ୱେଶ୍ଚନ ରହିଅଛି ଦେଖ, ଶିଶୁମାନଙ୍କର ଶିକ୍ଷା ଓ ସାମାଜିକୀକରଣରେ ଗଣମାଧ୍ୟମର ଭୂମିକା ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ରହିଅଛି, ଏଠାରେ ଦେଖ, ସାମାଜିକ ପରିବର୍ତ୍ତନ କ'ଣ? ସାମାଜିକ ପରିବର୍ତ୍ତନକ ସାଧକ ରୂପରେ ଶିକ୍ଷାର ଭୂମିକା ଆଲୋଚନା କର। ତାପରେ ଏହାର ଅରେ ନେକ୍ସଟ କ୍ୱେଶ୍ଚନଟାରେ ରହିଅଛି, ଏଠାରେ ଦେଖ, ଆଧୁନିକୀକରଣ ପ୍ରକ୍ରିୟାର ତ୍ୱରାନ୍ୱିତୀକରଣରେ ଶିକ୍ଷାର ଭୂମିକା ବର୍ଣ୍ଣନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ଶିକ୍ଷାରେ ସମାନତା ଓ ନିଷ୍ପକ୍ଷଣ ସମ୍ବନ୍ଧରେ ଉଦାହରଣ ସହ ଆଲୋଚନା କର। ତାପରେ ଏହାର ଅରେ ଶେଷ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଏଠାରେ ଦେଖିପାରୁଛ, ସମେତ ଶିକ୍ଷାର ନୀତି ଓ କାର୍ଯ୍ୟପନ୍ଥା ବର୍ଣ୍ଣନା କର। ଯଦି ଏହାର PDF download କରିବାକୁ ଚାହୁଁଛ, ତେବେ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦିଆଯାଇଛି। ଫଟାଫଟ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଅ ଏବଂ PDFଟା ଡାଉନଲୋଡ଼ କର।